ମୌଳିକ ସୁବିଧାରୁ ବଞ୍ଚିତ 12 ପରିବାର ପାହାଡ଼ ଉପରେ କାଟୁଛନ୍ତି ଅଭିଶପ୍ତ ଜୀବନ। ଗାଁକୁ ନାହିଁ ଖଣ୍ଡେ ଭଲ ରାସ୍ତା, ପିଇବା ପାଇଁ ନାହିଁ ବିଶୁଦ୍ଧ ପାଣି। ଏଭଳି ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲା ସାନଶିଖରପୁରର 12 ଆଦିବାସୀ ପରିବାର। ସରକାରୀ ଯୋଜନା ଏଠାରେ ଅପହଞ୍ଚ ହୋଇଥିବା ବେଳେ ଯେଉଁଠି ଶୌଚ ହେଉଛନ୍ତି, ସେହି ପାଣିକୁ ପାନୀୟ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଏନେଇ ପଞ୍ଚାୟତ ଠାରୁ ବ୍ଲକ ଯାଏଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସିନି ବତି ନଗେଇରି ପାଠ ପଢୁଛୁ, ନାଳ ସିନି ଡେଇଁକିରି ଯାଉଛୁ, ରାସ୍ତାଘାଟ ଆଲୁଅ କିଛି ନାହିଁ।
କ'ଣ କରୁ ଆଜ୍ଞା, ସେମିତି ଘର ନାହିଁ ଦୁଆର ନାହିଁ ବୋଲିକିରି ଆଇକି ତ ଗଲା ଭାଲୁ ବିଲୁଆରେ ବାରାରେ ପାହାଡ଼ ଉପରେ ଗଲା ପଡ଼ିଛୁ ନଟା କଣ୍ଟାରେ। ରାତି ପାଇଲେ ଡର ନାଗିଲା, ବେଳ ବୁଡ଼ିଲେ ଡର ନାଗିଲା।
ଖାଲି ଏତିକି ନୁହେଁ, ଗାଁରେ ବିଜୁଳି ଆଲୋକ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାରେ ବହୁ ଅସୁବିଧା ହେଉଥିବା ବେଳେ ରାତି ହେବା କ୍ଷଣି ବନ୍ୟଜନ୍ତୁଙ୍କ ଭୟରେ ଗାଁରେ ତାଟି କବାଟ ପଡ଼ିଯାଉଛି। ଅପରପଟେ ସରକାରୀ ସୁବିଧା କହିଲେ କେବଳ ମିଳୁଛି ଚାଉଳ ମୁଠେ। ତେବେ ଗାଁର ସମସ୍ୟା ନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯୋଉଠୁ ଗାଧଉଛୁ ସେଇଠୁ ପାଣି ଖାଉଛୁ, ଆଉ ନାଇନ୍ ନାହିଁ, ଆଉ ରାସ୍ତାଘାଟ ନାହିଁ, ଆଉ ଏ ଭାଲୁ ବିଲୁଆ ଆଉ ସାପ ବେଙ୍ଗରେ ପଡ଼ିକିରି ଏ ଡାବି ନଗେଇ ପିଲାମାନଙ୍କର ପାଠ ପଢ଼ା ହେଲେ ସୁବିଧା ନାହିଁ।
ସାନଶିଖରପୁର ଗ୍ରାମବାସୀ ବହୁବାର ପ୍ରଶାସନ ନିକଟରେ ଦାବି କରିବା ସତ୍ତ୍ୱେ ସୁଧୁରୁନି ସମସ୍ୟା। ଦୁଃଖ ଓ ଦୁର୍ଦ୍ଦିନରେ ଦିନ କାଟୁଥିବା ଲୋକଙ୍କ କେବେ ବଦଳିବ ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସାନଶିଖରପୁର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।